ସୂର୍ଯ୍ୟଙ୍କୁ ସମସ୍ତ ଗ୍ରହଙ୍କ ମଧ୍ୟରେ ରାଜା ଆସନ ଦିଆଯାଇଛି। ସୂର୍ଯ୍ୟଦେବ ସମସ୍ତ ଜାତକରେ ଆତ୍ମା, ପିତା, ମାନ ସମ୍ମାନ ଏବଂ ଉଚ୍ଚ ସରକାରୀ ପଦବୀର କାରକ ହୋଇଥାନ୍ତି। ଏହି କାରଣରୁ ଏହାଙ୍କର ପ୍ରତିଥର ଗୋଚରର ପ୍ରଭାବ ସମସ୍ତ ରାଶିର ଲୋକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟ ଡିସେମ୍ବର 16 ଶୁକ୍ରବାର 2022 ଠାରୁ ନୂତନ ବର୍ଷ 2023 ଜାନୁଆରୀ 14 ଶନିବାର ପର୍ଯ୍ୟନ୍ତ ଧନୁରାଶିରେ ଗୋଚର କରିବେ। ତେଣୁ ଏହା ପୁରୁଣା ବର୍ଷର ଶେଷ ଓ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟଗୋଚର ଅଟେ। ସୂର୍ଯ୍ୟ ଧନୁରାଶିରେ ଗୋଚର ରହି 2023 ନୂତନ ବର୍ଷ ଆରମ୍ଭ ହେବ। ଏହା ଧର୍ମ ଏବଂ ବିଶ୍ୱାସକୁ ଦର୍ଶାଏ। ନୂତନ ବର୍ଷ ଧର୍ମଗୁରୁ, ସାମାଜିକ ନେତା ଏବଂ ରାଜନେତାଙ୍କ ପାଇଁ ଅନୁକୂଳ ସାବିତ ହେବ। ତେବେ ଆସନ୍ତୁ ଜାଣିବା, ସୂର୍ଯ୍ୟଙ୍କର ଧନୁରାଶିରେ ଗୋଚର କେଉଁ ରାଶି ପାଇଁ ଲାଭ ଏବଂ କେଉଁ ରାଶି ପାଇଁ କ୍ଷତି ଆଣିବ। ମେଷ ରାଶି ଛାତ୍ର ଜୀବନ ପାଇଁ ଶୁଭ ମନାଯାଏ। ଜୀବନ ପ୍ରେମମୟ ହେବ। ପରିବାରର ସଦସ୍ୟଙ୍କ ସହିତ କୌଣସି ସ୍ଥାନକୁ ଯିବା ପାଇଁ ଚିନ୍ତା କରିବେ। ସମାଜରେ ଆପଣଙ୍କ ପିତାଙ୍କର ମାନ ସମ୍ମାନ ବଢ଼ିବ। ଏହାଦ୍ୱାରା ଆପଣ ବେପାରରେ ମଧ୍ୟ ବଡ଼ ସଫଳତା ପାଇପାରିବେ। ଶାରୀରିକ ଅସୁସ୍ଥତାକୁ ନେଇ ମନ ଭଲ ରହିବ ନାହିଁ। ଆୟ ତୁଳନାରେ ବ୍ୟୟ ବହୁତ ହେବ। ଆର୍ଥିକ ସ୍ତରରେ ଆପଣ ପୂର୍ବରୁ କରିଥିବା ନିବେଶରୁ ଲାଭ ମିଳିପାରିବ। ବୃଷ ରାଶି, ଆପଣଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବା ସହିତ ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବେ। ଦେହ ଭଲ ରହିଲେ ମଧ୍ୟ ମନରେ ଭୟ ପ୍ରକାଶ ପାଇବ। ଏହି ସମୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଙ୍କଟ ସୃଷ୍ଟି ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣ କୌଣସି ବିବାଦରେ ଫସିପାରନ୍ତି। ମାତା ପିତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଚିନ୍ତାର ବିଷୟ ହୋଇପାରେ। ପରିବାରରେ କିଛି କଥାକୁ ନେଇ ବିବାଦରେ ମନ ଅଶାନ୍ତ ରହିପାରେ। ତଥାପି ପାରିବାରିକ ଜୀବନରେ ସହାନୁଭୂତି ମିଳିବ। ସଡ଼କ ଉପରେ ଗାଡ଼ି ଚଳାଚଳକୁ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି। ମିଥୁନ ରାଶି, ଆପଣଙ୍କର ନିମ୍ନ ଫଳଦାୟକ ହୋଇପାରେ। ବ୍ୟାପାରୀ ଲୋକମାନଙ୍କୁ ସାବଧାନ ରହିବା ଜରୁରୀ ଅଟେ। ବିଜନେସରେ ନୁକସାନରୁ ବଞ୍ଚିବା ପାଇଁ ପାର୍ଟନରଙ୍କ ସହିତ ମେଳିବା ଜରୁରୀ ଅଟେ। ସ୍ୱାସ୍ଥ୍ୟକୁ ନେଇ ବେପରୁଆ ହେବା ଦ୍ୱାରା ଆପଣଙ୍କ ପାଇଁ ଏହି ସମୟ ହାନିକାରକ ସାବିତ ହୋଇପାରେ। ପାରିବାରିକ ଜୀବନରେ ସ୍ତ୍ରୀ ପୀଡ଼ା ସହ ସନ୍ତାନ ସନ୍ତତି ଲାଭର ସୂଚନା ମିଳେ। କର୍କଟ ରାଶି, ଆପଣ ଆପଣଙ୍କର ଶତ୍ରୁଙ୍କ ଉପରେ ଦୃଷ୍ଟି ରଖିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। କିନ୍ତୁ ଆପଣ ନିଜର ଥଣ୍ଡାଜନିତ ସମସ୍ୟା ସମାଧାନ ଉପରେ ନଜର ଦେବା ଉଚିତ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବ୍ୟତୀତ ହୋଇପାରେ। ଏହା ଭିତରେ ଆପଣ ନିଜ ଘରର ପୁନର୍ନିର୍ମାଣ କିମ୍ବା ଘରର ସୌନ୍ଦର୍ଯ୍ୟକରଣ କାମ କରାଇପାରନ୍ତି। ଆପଣଙ୍କ ସହକର୍ମୀ ଏହି ସମୟରେ କାମରେ ବାଧା ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିପାରେ, କିନ୍ତୁ ଆପଣ ନିଜେ ବୁଝି ବିଚାରି ଏହି ପରିସ୍ଥିତିର ସାମ୍ନା କରିବାରେ ସଫଳ ହୋଇପାରନ୍ତି। ସିଂହ ରାଶି, ଏବେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ଏଥିରେ ଆପଣ ସନ୍ତୁଷ୍ଟ ହୋଇନପାରନ୍ତି। ଟଙ୍କା ରୋଜଗାର କରିବାର ଲାଳସା ଏହି ସମୟରେ ଆପଣଙ୍କ ଭିତରେ ବଢ଼ିପାରେ। ଏଥିପାଇଁ ପ୍ରତ୍ୟେକ ଦିନ ଆପଣ କେବଳ ଧାର୍ମିକ କାର୍ଯ୍ୟ କରିପାରନ୍ତି। ଆପଣ କାହା ସହିତ ପ୍ରେମ କରିପାରନ୍ତି। ଏହି ସମୟରେ ଆପଣଙ୍କ ପ୍ରେମ ଜୀବନ କଠିନ ହୋଇପାରେ। କନ୍ୟା ରାଶି, ଏହି ସମୟ ଆପଣଙ୍କ ପାଇଁ ଆର୍ଥିକ ରୂପରେ ଫଳଦାୟୀ ସାବିତ ହୋଇପାରେ। ଯଦି ଆପଣ ବିବାହିତ ଅଟନ୍ତି, ଏହି ସମୟରେ ଆପଣଙ୍କ ଜୀବନସାଥୀକୁ କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ମିଳିପାରେ। ଏହି ସମୟରେ ନିଜର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ତାଳମେଳ ରଖି ଚଳିବା ଜରୁରୀ ହୋଇପାରେ। ଆପଣଙ୍କୁ ମଧ୍ୟମ ଫଳ ମିଳିପାରେ ଏହି ସମୟରେ। ତୁଳା ରାଶି, ଏହି ସମୟରେ ଆପଣଙ୍କର ବିଶେଷ ରୂପରେ ଭାଗ୍ୟୋଦୟ ହେବ।
ଭାଗ୍ୟ ଦ୍ୱାରା ଆପଣଙ୍କୁ ଜୀବନର ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରେ। ଆପଣଙ୍କ ପାରିବାରିକ ଜୀବନ ସୁନ୍ଦର ସୁଖମୟ ପ୍ରତୀତ ହେବ। ପରିବାର ସହିତ ମିଳିବା ଦ୍ୱାରା ନିଜ ଆତ୍ମବିଶ୍ୱାସ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର କଠିନ ପରିଶ୍ରମ ଏବଂ ଲାଗି ରହିବାର ଧୈର୍ଯ୍ୟ ଦ୍ୱାରା ସଫଳତା ପ୍ରାପ୍ତି କରିବାରେ ସିଦ୍ଧି ପ୍ରାପ୍ତି କରିବେ। ବିଛା ରାଶି, ଆପଣଙ୍କ ପାରିବାରିକ ଜୀବନ ସୁନ୍ଦର ସୁଖମୟ ବ୍ୟତୀତ ହେବ। ପରିବାର ସହିତ ମିଳିବାରେ ଅବହେଳା ପ୍ରଦର୍ଶନ କରିବେ। ପରିବାରଠାରୁ ଆତ୍ମବିଶ୍ୱାସର ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ନିଜର କଠିନ ପରିଶ୍ରମ ଏବଂ ଚେଷ୍ଟା ଦ୍ୱାରା ସଫଳତା ପ୍ରାପ୍ତି କରିବାରେ ସିଦ୍ଧିହସ୍ତ ହେବେ। ଏହି ସମୟରେ ନେତ୍ର ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆଖିର ଯତ୍ନ ନେବେ। ଯଦି ଆପଣ କାହାକୁ ଭଲ ପାଉଥାନ୍ତି, ତେବେ ଏହି ସମୟରେ ନିରାଶ ହୋଇପାରନ୍ତି। ଧନୁରାଶି, କାମିକା ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରୁ ଚାହୁଁଥିବା ଠାରୁ ଅଧିକ ସଫଳତା ମିଳିପାରେ, କିନ୍ତୁ ଆପଣଙ୍କ ଭିତରେ ଅହଙ୍କାର ଭାବନା ଜାଗ୍ରତ ହୋଇପାରେ, ଯାହା ଆପଣଙ୍କ ପାଇଁ ସମସ୍ୟାର ବୋଝ ହୋଇପାରେ। ରାଜନୀତିରେ ସଂଗଠନ ଦୃଢ଼ ହେବ। ମାନସିକ ପୀଡ଼ା ଦେଖାଦେବ। ମକର ରାଶି, ଆର୍ଥିକ ରୂପରେ ମଜବୁତ ହେବା ପାଇଁ ଏହି ସମୟରେ ନିଜର ଖର୍ଚ୍ଚ ଉପରେ କିଛିଟା ନିୟନ୍ତ୍ରଣ ରଖନ୍ତୁ। ଏହି ସମୟରେ ଆପଣଙ୍କ ମନରେ କାମୁକ ବିଚାର ଆସିପାରେ କିମ୍ବା ଆପଣ କିଛି କୁସଙ୍ଗୀ ସହିତ ପଡ଼ି ନିଜର ମାନ ସମ୍ମାନକୁ ତଳେ ପକାଇ ପାରନ୍ତି। ଏହି ସମୟରେ ନିଜ ଉପରେ ସଂଯମ ରଖନ୍ତୁ ଏବଂ ଖରାପ ଚିନ୍ତା ମନକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ପ୍ରେମ ଜୀବନ କଥା କହିବା, ତେବେ ଏହି ସମୟରେ ଆପଣ ପ୍ରେମ ଜୀବନରେ ବିପରୀତ ସାବିତ ହୋଇପାରନ୍ତି। ମାନସିକ ପୀଡ଼ା ଦେଖାଦେବ। ପାରିବାରିକ ଜୀବନରେ ଭ୍ରମଣ ଯୋଗ ରହିଛି। କୁମ୍ଭ ରାଶି, ଆପଣ ଏହି ସମୟରେ ଅନେକ ଦିନରୁ ଅପେକ୍ଷା କରି ରହିଥିବା ଲକ୍ଷ୍ୟକୁ ପ୍ରାପ୍ତି କରି ସଫଳ ହୋଇପାରନ୍ତି। ଆର୍ଥିକ ସମସ୍ୟା ଥିଲେ ମଧ୍ୟ ଲକ୍ଷ୍ୟ ପୂରଣ ହେବାର ସଫଳତାରୁ ମନ ପ୍ରସନ୍ନ ରହିବ। ଯଦି ଆପଣ ଏକା ଏକା ଅଛନ୍ତି, ଏହି ସମୟରେ ଆପଣଙ୍କ ଜୀବନକୁ ଏପରି କିଛି ବ୍ୟକ୍ତି ଏଣ୍ଟ୍ରି ହୋଇପାରନ୍ତି, ଯାହାଙ୍କ ସହିତ ଜୀବନ ସାରା ସମ୍ପର୍କ ସୃଷ୍ଟି ହୋଇପାରେ। ରାଜନୈତିକ କ୍ଷେତ୍ରରେ କୂଟନୀତି ପ୍ରୟୋଗ କରିବେ। ଯେଉଁ ଛାତ୍ର କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ସମୟ ସୁନ୍ଦର ଫଳଦାୟୀ ହୋଇପାରେ। ମୀନରାଶି, ଆପଣଙ୍କ ପାଇଁ ଏହି ସମୟ କ୍ୟାରିୟର କରିବାରେ ଫଳପ୍ରଦ ହୋଇପାରେ। ଯଦି ଆପଣ କାର୍ଯ୍ୟ କିଛି ଖୋଜୁଥାନ୍ତି, ମନ ମୁତାବକ ଜାଗାରେ କାମ ମିଳିପାରିବ। ପାରିବାରିକ ଜୀବନ କିଛି ପରିମାଣରେ ଅସ୍ଥିରତା ହୋଇପାରେ। ବିଚ୍ଛେଦ ଘଟିପାରେ। ପରିବାରରେ କିଛି କଥାକୁ ନେଇ ପିତାଙ୍କ ସାଙ୍ଗରେ ବୈଚାରିକ ମତଭେଦ ହୋଇପାରେ। ଯଦି ଆପଣ ବିବାହିତ ଅଟନ୍ତି, ଏହି ସମୟରେ ଆପଣଙ୍କର ଜୀବନସାଥୀ ସହିତ କିଛି କଥାକୁ ନେଇ ଏପଟ ସେପଟ ହୋଇପାରେ। ବ୍ୟାପାରୀ ଲୋକ ଏହି ସମୟରେ କ୍ଷତି ସହିବାକୁ ପଡ଼ିପାରେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ପସନ୍ଦ ଆସିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରି ଜଣାଇବେ ଏବଂ ନୂଆ କରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଓମ୍ ଦଧିବାମନାୟ ନମଃ।